ଭଗବାନ ଗଣେଶ ହେଉଛନ୍ତି ବୁଦ୍ଧି ଏବଂ କୌଶଳର ଦେବତା। ତାଙ୍କୁ ଆରାଧନା କଲେ ବିଦ୍ୟା, ବୁଦ୍ଧି, ବିବେକ, ପ୍ରସିଦ୍ଧି, ସିଦ୍ଧି ଏହିସବୁ ସହଜରେ ମିଳିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଶ୍ରୀ ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ ଦେବତା। କେବଳ ହିନ୍ଦୁ କିମ୍ବା ଭାରତ ନୁହେଁ, ବିଶ୍ୱର ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଶ୍ରୀ ଗଣେଶଙ୍କୁ ପ୍ରଥମ ପୂଜ୍ୟ ଦେବତାର ମାନ୍ୟତା ଦିଆଯାଇଛି। ଶ୍ରୀ ଗଣେଶଙ୍କ ଆରାଧନାକୁ ନେଇ କିଛି ଏମିତି ତଥ୍ୟ ଅଛି, ଯାହା ଆପଣମାନେ ଏପର୍ଯ୍ୟନ୍ତ ଜାଣିନଥିବେ। ଯାହା ଜାଣିଲେ ଆପଣମାନେ ଆହୁରି ଭକ୍ତିଭାବ ଜାଗି ଉଠିବ। ଜାପାନ ଦେଶରେ ଶ୍ରୀ ଗଣେଶଙ୍କ 215ଟି ମନ୍ଦିର ଅଛି। ସେଠାରେ ଗଣେଶଙ୍କୁ କଣ୍ଟିଜେନ୍ ନାମରେ ଜାଣନ୍ତି। ଅକ୍ସଫୋର୍ଡ଼ରେ ଛପାଯାଇଥିବା ଖବରକାଗଜରୁ ଜଣାଯାଏ ଯେ ପ୍ରାଚୀନ ସମୟରେ ମଧ୍ୟ ଏସିଆ ଏବଂ ବିଶ୍ୱର ଅନ୍ୟାନ୍ୟ ସ୍ଥାନମାନଙ୍କରେ ଶ୍ରୀ ଗଣେଶ ପୂଜା ପାଉଥିଲେ। ଶ୍ରୀ ଗଣେଶଙ୍କ ମୂର୍ତ୍ତି Afghanistan, Iran, Myanmar, Sri Lanka, Nepal, Thailand, Laos, Cambodia, Vietnam, China, Mongolia, Japan, Indonesia, Brunei, Bulgaria ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ମିଳିଛି। କିଛି ଦିନ ପୂର୍ବେ ସୋଫିଆ ଦେଶରେ ଭଗବାନ ଗଣେଶଙ୍କର ମୂର୍ତ୍ତି ମାଟି ତଳୁ ମିଳିଛି। ଶ୍ରୀ ଗଣେଶ ଜ୍ଞାନର ଦେବତା ଅଟନ୍ତି। ଇଣ୍ଡୋନେସିଆରେ ଟଙ୍କାରେ ମଧ୍ୟ ଶ୍ରୀ ଗଣେଶଙ୍କ ଫଟୋ ଥାଏ। ପୁରାଣ ଅନୁସାରେ ଭଗବାନ ଗଣେଶ 10,000 ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଆବିର୍ଭାବ ହୋଇଥିଲେ।